ଆଜିଠୁ ହେଇଗଲା ଟିକଟକ୍ ବନ୍ଦ। ତ ଆପଣମାନେ ସମସ୍ତେ ଜାଣିବା ଦରକାର, ଯାହାକି ମୋଦୀ ସରକାର କଲେ ଟିକଟକ୍ ବନ୍ଦ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଯଦି ଆପଣ ଟିକଟକ୍ ୟୁଜର୍, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ଆପଣ ଯଦି ଟିକଟକ୍ରେ ଜଣେ ୟୁଜର୍ ଏବଂ ଆପଣ ଯଦି ଭିଡ଼ିଓ ବନାଉଥିଲେ, ତ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର, ଟିକଟକ୍ ବନ୍ଦ କରିଦେଇଛନ୍ତି ସରକାର। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମ ଦେଖିନେବା। ତା ପୂର୍ବରୁ ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଟିକଟକ୍ ବନ୍ଦ ହୋଇନାହିଁ, କିନ୍ତୁ ଏଠି ଟିକଟକ୍ ଯାହାକି ବନ୍ଦ ହେବା ପୂର୍ବରୁ ସରକାର ଯାହାକି ଇଣ୍ଡିଆ ତରଫରୁ ଗୋଟିଏ ବାହାର କରିସାରିଛନ୍ତି ଆପ୍ଲିକେସନ୍। ତ ଆପ୍ଲିକେସନ୍ ନାଁଟି ହେଉଛି ମିତ୍ର। ତ ଆପଣଙ୍କୁ ମୁଁ ଆପ୍ଲିକେସନ୍ଟି ଅନ୍ କରିଦେଉଛି, ମିତ୍ରନ୍। ତ ଆପ୍ଲିକେସନ୍ଟି ପ୍ରଥମ ତ ଆସିଗଲା, ଆପଣ ଦେଖିପାରିବେ। ତ 5 ମିଲିୟନ୍ ଯାହାକି ଡାଉନଲୋଡ଼୍ ହେଇସାରିଲାଣି ଆପ୍ଲିକେସନ୍ଟି, ଯାହାକି 5-10 ଦିନରେ ଏଇ ଆପ୍ଲିକେସନ୍ଟି 5 ମିଲିୟନ୍ ଡାଉନଲୋଡ଼୍ ହେଇସାରିଲାଣି। ତ ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଯାହାକି ଟିକଟକ୍ ଭଳି ଆପଣଙ୍କୁ ମଧ୍ୟ ଇନଷ୍ଟଲ୍ କରିଦେବେ, ଯଦି ଆପଣ ଚାହୁଁଛନ୍ତି ଏଥିରେ ଫଲୋଅର୍ସ ଜଲ୍ଦି ବଢ଼ାଇବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଟିକଟକ୍ରେ ଯାହାକି ଫଲୋଅର୍ସ ଯାହା ପହଞ୍ଚିବା ପାଇଁ ବହୁତ ଲେଟ୍ ହେଉଥିଲା, ଏବେ କିନ୍ତୁ ଏଥିରେ ଲୋକ ବେଶୀ ଟ୍ରାଫିକ୍ ଆସେ ନାହିଁ, ଆପଣ ପହଞ୍ଚି ପାରିବେ। ତ ଆପଣଙ୍କୁ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଓପେନ୍ କରିନେବାକୁ ପଡ଼ିବ ଏହି ଆପ୍ଲିକେସନ୍ଟିକୁ। ଆପ୍ଲିକେସନ୍ ନାଁ ହେଉଛି ମିତ୍ରନ୍। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ପୁରା ପ୍ରୋସେସିଂ। ଏଠି ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣଙ୍କୁ ଏଠାରେ କ'ଣ କ'ଣ ମାଗିବ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଏହି ଆପ୍ଲିକେସନ୍ ଡେଭଲପର କହୁଛନ୍ତି କି ଏ ଆପ୍ଲିକେସନ୍ଟି ଇଣ୍ଡିଆରୁ। ତ ଆପଣଙ୍କୁ ଦେଖିପାରିବେ, ଏପରି କିଛି ଇଣ୍ଟରଫେସ୍ ଆସିଲା। ଏଠାରେ ଆପଣଙ୍କୁ ଯାହା ବି ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ ଯେପରି ଆପଣ ଜାଣିଛନ୍ତି, ଟିକଟକ୍ ଭଳି ଏଠାରେ ମଧ୍ୟ ଆପଣ କରିପାରିବେ। ସେପରି ପ୍ରୋଫାଇଲ୍ ଅପସନ୍ ଅଛି। ପ୍ରୋଫାଇଲ୍ ଅପସନ୍କୁ ଯାଇକି ଆପଣ ଆକାଉଣ୍ଟ ଓପେନ୍ କରିକି ଏଠାରେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଏଠାରେ ଆପଣଙ୍କୁ ଦେଖିପାରିବେ, ଏଠାରେ ଗୋଟିଏ ଅଛି ତଳେ ଭିଡ଼ିଓ ଆଇକନ୍। ତ ସେଠାରେ ଆପଣ କ୍ଲିକ୍ କରିକି ଆପଣଙ୍କ ନିଜର ଯାହା ବି ଭିଡ଼ିଓ ଅଛି, ତାହାକୁ ପୋଷ୍ଟ କରିପାରିବେ। ଏଠି ଆଲାଉ କଲା ମାତ୍ରେ ଆପଣ ଯେପରି ଟିକଟକ୍ରେ ସେମ୍ ଯାହାକି ଆପଣଙ୍କୁ ଏଠାରେ ପୋଷ୍ଟ କରିପାରିବେ। ଯାହା ବି ଆପଣଙ୍କୁ ମୁଁ ଜଣେଇଦେଲି, ଆପଣ ଚାହୁଁଛନ୍ତି ଯଦି ଏହି ଟିକଟକ୍ ଆପ୍ଲିକେସନକୁ ୟୁଜ୍ କରିପାରିବେ ଏବଂ ଆପଣ ମଧ୍ୟ ଏଥିରେ ପୋଷ୍ଟ କରିପାରିବେ। ଯାହା ଯେଉଁମାନେ ଚାହୁଁଛନ୍ତି କି ଏହି ଆପ୍ଲିକେସନ୍, ମିତ୍ରନ ଆପ୍ଲିକେସନକୁ ୟୁଜ୍ କରିବା ପାଇଁ, ତ ସେମାନେ ଯାହାକି ଟିକଟକ୍ ବନ୍ଦ ହେଇଯିବା ପରେ ଏହି ଆପ୍ଲିକେସନକୁ ଆପଣ ୟୁଜ୍ କରିପାରିବେ, ଯାହାକି ଏହି ଆପ୍ଲିକେସନଟି ଇଣ୍ଡିଆରୁ ଆସୁଛି ବୋଲି ଡେଭଲପର ଯାହାକି କହୁଛି। ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।